4 ମାସ ହେଲା ଜଳବନ୍ଦୀରେ 150 ପରିବାର, ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ବର୍ଷା ପାଣି ଜମି ରହିବା ଫଳରେ ପାଣି ପଚି ନଷ୍ଟ ହୋଇଗଲାଣି। ଦୁର୍ଗନ୍ଧରେ ଫାଟି ପଡୁଛି ଅଞ୍ଚଳ। ସେହି ପାଣିରେ ବାସ କଲେଣି ଅନେକ ବିଷାକ୍ତ ଜଳଚର ପ୍ରାଣୀ। ଘରୁ ବାହାରି ପାରୁନାହାନ୍ତି ଲୋକେ। ଅନେକ ଘର ଛାଡ଼ି ଭଡ଼ା ନେଇ ବାହାରେ ରହୁଛନ୍ତି। ଦୀର୍ଘ 4 ମାସ ହେଲାଣି ନର୍କ ଯନ୍ତ୍ରଣା ଭୋଗୁଛନ୍ତି ଏହି ଗ୍ରାମବାସୀ। ବାରଙ୍ଗ ବ୍ଲକ ଦାଢ଼ାପାଟଣା ପଞ୍ଚାୟତର ବଙ୍ଗାଳୀ ସାହି ବାସିନ୍ଦାଙ୍କ ଦୁଃଖ ବୁଝିବ କିଏ? ସପ୍ତାହେ କି ମାସେ ନୁହେଁ, ଦୀର୍ଘ 4 ମାସ ହେଲାଣି ଜଳବନ୍ଦୀ ହୋଇ ରହିଛି ଏହି ବସ୍ତି। ଅନେକ ଲୋକଙ୍କ ଘରେ ଲହଡ଼ି ମାରୁଛି ବର୍ଷା ପାଣି। ଘର ଚାରିପଟେ ମଧ୍ୟ ପଚା ପାଣି ଲହଡ଼ି ମାରୁଛି, ଯାହାଫଳରେ ବସ୍ତିର ପ୍ରାୟ 150 ପରିବାର ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଘରୁ ବାହାରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଘରୁ ଗୋଡ଼ କାଢ଼ିଲେ ବିଷାକ୍ତ ଜଳଚର ପ୍ରାଣୀଙ୍କ ଭୟ ରହୁଛି। ଛୋଟ ଛୋଟ ପିଲା ସବୁଦିନ ସ୍କୁଲ ଯାଇପାରୁଛନ୍ତି ନା ବାହାରକୁ ବାହାରି ପାରୁଛନ୍ତି। ଲୋକମାନେ ଦୋକାନ ବଜାରକୁ ମଧ୍ୟ ଯାଇପାରୁନାହାନ୍ତି। ବର୍ତ୍ତମାନ ଏମାନଙ୍କ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ପିଇବା ପାଣି ଟିକିଏ ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗାଁ ମୁଣ୍ଡରେ ଥିବା ନଳକୂପଟି ବର୍ଷା ପାଣିରେ ବୁଡ଼ି ରହି ଚାରିପଟେ ପଚା ପାଣି ଲହଡ଼ି ମାରୁଛି, ଯାହାଫଳରେ ଏହା ପାନୀୟ ଉପଯୋଗୀ ମଧ୍ୟ ହୋଇପାରୁନି।
ପାଣି 5 ମାସ ହେଲାଣି। ବର୍ଷା ଦିନଠୁ ପାଣି ଆଉଛି ଯାଉଛି ଆଉଛି ଯାଉଛି, କେହି ଶୁଣୁନି କଥା। ସାପ ବାହାରୁଛି, କୁମ୍ଭୀର ବାହାରୁଛି ସେକରେ। କେଉଁ ସରକାର ଶୁଣୁନାହାନ୍ତି। ସରକାର ଆଉଛି, ଖାଲି ଭୋଟ ନେଇକି ପଳଉଛି, ଆମ କଥା କିଏ ଶୁଣୁନି।
ଚାଲିଲା ଏଇ ପାଣି ଆଉ କମିବାର ବାଟ ନାହିଁ, ନିଷ୍କାସନ ହେବାକୁ କୌଣସି ପ୍ରକାର ବାଟ ନାହିଁ। ଆସି ବାଟ ନାହିଁ। ସରକାର ତ ଦେଖିକି, MLA ଆସିକି ଦେଖିକି ଯାଉଛି, MP ଆସିକି ଦେଖୁଛି, କିଛି କାର୍ଯ୍ୟକାରୀ ହେଉନି। ସମସ୍ତେ ଖାଲି ଭୁଆଁ ବୁଲେଇକି ଭୋଟ ନେଉଛି, ଆଉ କାମ କିଛି ନୁହଁ।
ଘର ବାହାରେ ଓ ଭିତରେ ବର୍ଷା ପାଣି ଜମି ରହିଥିବାରୁ କିଛି ଲୋକ ଘର ଛାଡ଼ି ଭଡ଼ା ଘରେ ରହୁଛନ୍ତି। ଏ କୌଣସି ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ। ରାଜଧାନୀ ଭୁବନେଶ୍ୱର ଓ କଟକ ମଧ୍ୟରେ ଥିବା ବାରଙ୍ଗ ଅଞ୍ଚଳର ଏ ହେଉଛି ଦୃଶ୍ୟ। ରାଜଧାନୀ ଉପକଣ୍ଠରେ ଥିବା ଏହି ଗାଁରେ ପ୍ରତିବର୍ଷ ଏଭଳି ସମସ୍ୟା ଦେଖାଦିଏ। ହେଲେ ଚଳିତ ବର୍ଷର ଦୁଃଖ ସରୁନି ବଙ୍ଗାଳୀ ସାହି ବାସିନ୍ଦାଙ୍କ ମନରୁ। ବର୍ଷା ଦିନ ଆସିଲେ ନନ୍ଦନକାନନର କିଆକଣି ହ୍ରଦର ପାଣି ଫୁଲି ଉଠେ। ଫଳରେ ଗାଁ ରାସ୍ତା ଜଳମଗ୍ନ ହେବା ସହ କିଛି ଘରେ ପାଣି ପଶିଯାଏ। ଚଳିତ ବର୍ଷ ସାହିରେ ରହୁଥିବା 150 ପରିବାର ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ 1000ରୁ ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ଗାଁ ଦାଣ୍ଡରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ପଚା ପାଣି। ସେହି ପାଣିରେ ଅନେକ କୀଟ, ଜଳଚର ପ୍ରାଣୀ ବସବାସ କରିବାକୁ ଲାଗିଲେଣି। ଅନେକ ସମୟରେ ହ୍ରଦରୁ କୁମ୍ଭୀର ମଧ୍ୟ ଚାଲି ଆସୁଛନ୍ତି। ସ୍କୁଲ ଯାଉଥିବା ପିଲାଙ୍କୁ ବୟସ୍କ ଲୋକେ କୋଳରେ କାଖେଇ କରି ବା କାନ୍ଧରେ ବସାଇ ନେଉଛନ୍ତି ଏବଂ ଛୁଟି ହେବା ସମୟରେ ମଧ୍ୟ ସେମିତି ଘରକୁ ଫେରାଇ ଆଣୁଛନ୍ତି। ଅନେକ ଲୋକଙ୍କ ଗୋଡ଼ ହାତରେ ଘା ହୋଇଗଲାଣି। ସେଭଳି ବହୁ ଲୋକ ଥଣ୍ଡା ଜ୍ୱରରେ ପୀଡ଼ିତ ମଧ୍ୟ ହୋଇଛନ୍ତି। କିଛି ଲୋକଙ୍କୁ ଡେଙ୍ଗୁ ମଧ୍ୟ ହୋଇଥିବା ଗ୍ରାମବାସୀ କହିଛନ୍ତି। ବର୍ଷା ଜଳ ଗାଁ ଚାରିପଟେ ଘେରି ରହିଥିବା ଯୋଗୁଁ ପିଇବାକୁ ପାଣି ନାହିଁ। ପ୍ରତିବର୍ଷ ନନ୍ଦନକାନନରୁ ବାରଙ୍ଗ ମୁଖ୍ୟ ରାସ୍ତା, ରଘୁନାଥପୁର ଆଦି ଅଞ୍ଚଳ ଜଳମଗ୍ନ ହୋଇ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ହୋଇପାରିନି। ଏ ସଂକ୍ରାନ୍ତରେ କଟକ ଜିଲ୍ଲାପାଳ କହିଛନ୍ତି ଯେ ବଙ୍ଗାଳୀ ସାହିର ଜଳ ନିଷ୍କାସନ ସମସ୍ୟାର ଡ୍ରେନେଜ୍ ପ୍ଲାନିଂ ପ୍ରସ୍ତୁତି ହେଉଛି। ପ୍ଲାନିଂ ଆସିଲା ପରେ ଜଳ ସ୍ଥାୟୀ ନିଷ୍କାସନ ବ୍ୟବସ୍ଥା ହୋଇପାରିବ। ଯେହେତୁ ଏହି ବସ୍ତିଟି ଜଳସ୍ତରଠାରୁ ତଳେ ରହିଛି, ବର୍ତ୍ତମାନ ପମ୍ପ ଯୋଗେ ଜଳ ନିଷ୍କାସନ କରାଯାଇପାରୁନି।
ଅସୁବିଧା 3 ମାସ ହେଲା ଯେଉଁ ପାଣି ହେଉଛି, ପାଣି ଯିବାର କୁଆଡ଼େ ବାଟ ନାହିଁ। ଏହା ଦେହରେ ବେଙ୍ଗ ବୁଲୁଛି, ସାପ ବୁଲୁଛି, ତା ଦେହରେ ମାଛ ବି ବୁଲୁଛି। ଏହା ଦେହରେ ଆସି ସମସ୍ତେ ଦେଖି ଯାଉଛନ୍ତି, ସମସ୍ତେ ହଁ ହଁ ମାରୁଛନ୍ତି, ଦେଖିଲା କାର୍ଯ୍ୟକାରୀ କିଛି ନାହିଁ। ଆମେ ଯେ କେତେ ଅସୁବିଧା ଏଠି ଚଳୁଛୁ।
ସାଂସଦ ଆମେ ସମସ୍ତେ ଯାଇଥିଲୁ। ଇଭନ୍ ଆମେ ନନ୍ଦନକାନନ ବାଲା ସାଙ୍ଗରେ ବି କଥା ହେଇଛୁ। ତାହାର ଗୋଟେ କମ୍ପ୍ରିହେନ୍ସିଭ୍ ଡ୍ରେନେଜ୍ ପ୍ଲାନ୍ କରିବା ପାଇଁ ଅଲରେଡ଼ି କୁହାହେଇଛି। ଗୋଟେ ମାସ ଦେଢ଼ ମାସ ଭିତରେ ସେ କମ୍ପ୍ରିହେନ୍ସିଭ୍ ଡ୍ରେନେଜ୍ ପ୍ଲାନ୍ ଆମ ପାଖରେ ଆସିବ। ବଟ୍ ଯେଉଁ ଏବେର ସମସ୍ୟା ଅଛି, ଆମେ ବହୁତ ଥରେ ଟ୍ରାଏ କରୁଛୁ କି ସେଠୁ ପାଣି ଉଠାଇକି ବାଜୁରେ ଯେଉଁ ଇଏ ଅଛି, ଲେକ୍ ଅଛି, ସେଠି ପକାଇବା ପାଇଁ। ବଟ୍ ବଙ୍ଗାଳୀ ସାହି ତଳେ ଅଛି, ସେ ଲେକ୍ର ଲେଭେଲ୍ ଉପରେ ହେଇଯାଇଛି। କେତେ ବି ପାଣି ପକାଇଲେ ପାଣି ଏପଟେ ଆସିବ। ତ ତାହାର କିଛି ପରମାନେଣ୍ଟ ସଲ୍ୟୁସନ୍ କରିବାକୁ ପଡ଼ିବ। ଗୋଟେ କାମ ଚାଲିଛି ଆମର, ନନ୍ଦନକାନନ ବାଲା କରୁଛନ୍ତି କି ଆଗକୁ ଯେଉଁ ଲେକ୍।
ଲେକ୍ର ପାଣି ଆଗକୁ ଭୁବନେଶ୍ୱର ପଟେ ଯାଉଥିଲା, ସେଟା ସେ ଗୋଟେ ବାଟ ଖୋଲି ଦେଇଛନ୍ତି ଏବେ ତ ମେ ବି ସେଠାରେ କିଛି ପାଣି ଯାଇପାରିବ। ବଟ୍ ତାହେଲେ ବି ବର୍ଷାରେ ପ୍ରୋବ୍ଲେମ୍ ହେବ ହିଁ, ଯେତେବେଳେ ଲେକ୍ର ଲେଭେଲ୍ ରାଇଜ୍ ହେବ। ତ ଆମେ ଏ ଡ୍ରେନେଜ୍ର ମାଷ୍ଟର ପ୍ଲାନ୍ ଯେଉଁ କରୁଛୁ, ସେ ଭିତରେ ସେଟା ବି ଗୋଟେ ରଖିବୁ, ସୋ that ସେ ପାଣି ତାଙ୍କ ଭିତରେ ଯିବନି।
ତେବେ ଜଳବନ୍ଦୀ ସମସ୍ୟାରୁ ଏଠାକାର ଜନସାଧାରଣ କେବେ ମୁକ୍ତି ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।